ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସାତଲହଡ଼ି ମଠ ପରିସରରେ ଓଡ଼ିଆ ଭାଗବତର ସର୍ବକାଳୀନ ଉପଯୋଗିତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଛନ୍ତି, ଭାଗବତ ପ୍ରଣେତା ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଦୀର୍ଘ 500 ବର୍ଷ ଧରି ଭାରତବର୍ଷର ଧର୍ମୀୟ ଜନଜାଗରଣ ସୃଷ୍ଟି ସହ ଶ୍ରୀଜଗନ୍ନାଥ ଓ ଉତ୍କଳୀୟ ସଂସ୍କୃତିକୁ ବିକଶିତ କରିଚାଲିଛନ୍ତି। ଅତିବଡ଼ିଙ୍କ ସାଧନା ଓ ସମାଧିପୀଠ ସାତଲହଡ଼ି ମଠ ସୁରକ୍ଷା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ମତପୋଷଣ କରିଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି କବି ହୃଷିକେଶ ମଲ୍ଲିକ ଅଧ୍ୟକ୍ଷତା ଓ ସୁଚିସ୍ମିତା ମନ୍ତ୍ରୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଯୋଜନା ବୋର୍ଡର ପ୍ରାକ୍ତନ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ଆଲୋଚକ ଭାବେ କୈଳାସ ଚନ୍ଦ୍ର ଟିକାତରାୟ, ସୁରେନ୍ଦ୍ର ମିଶ୍ର, କୃପାସିନ୍ଧୁ ମିଶ୍ର, ସୁମିତ୍ରା କୁମାରୀ ପଟ୍ଟନାୟକ ନିଜର ବହୁମୂଲ୍ୟ ବକ୍ତବ୍ୟ ପୋଷଣ କରିଥିଲେ।
ଜ୍ଞାପନ କରୁଛି। ପ୍ରତିବର୍ଷ ଆମେ ଏଠାରେ ଏମିତି ଆୟୋଜନ କରିବା। କେବଳ ସେଇ ଦିନ ନୁହେଁ, ଅନ୍ୟାନ୍ୟ ଅନେକ ଅଲଗା ଦିନମାନଙ୍କରେ ମଧ୍ୟ ଅତିବଡ଼ିଙ୍କ ଉପରେ, ପଞ୍ଚସଖାଙ୍କ ଉପରେ କିଛି କିଛି କାର୍ଯ୍ୟକ୍ରମ ରଖିବା। ତାଙ୍କୁ ଆମେ ସ୍କୁଲ କଲେଜ ପିଲାମାନଙ୍କୁ ସେଥିରେ ସଂଶ୍ଳିଷ୍ଟ କରିବା, ଯାହାକି ପରବର୍ତ୍ତୀ ପିଢ଼ିକୁ ଏ ବାର୍ତ୍ତା ଯିବ। ଏ ମହାନ ବ୍ୟକ୍ତି କୁଳପତି ଶ୍ରୀଯୁକ୍ତ ହୃଷିକେଶ ମହୋଦୟଙ୍କୁ ସମକାର୍ଯ୍ୟ ବକ୍ତବ୍ୟ କରିବା ପାଇଁ ଅନୁରୋଧ କରୁଛି।
ନମସ୍କାର। ଆଜି ଆମ ଏବଂ ସଂସ୍କୃତି ବିଭାଗର ପରମ ସୌଭାଗ୍ୟ ଯେ ଏଥର ଆମେ ସଂସ୍କୃତି ବିଭାଗ ପକ୍ଷରୁ ଆହୁରି ଚଳଚଞ୍ଚଳ କରିବା ପାଇଁ ଏବଂ ଭାଗବତ କେନ୍ଦ୍ର ବାର୍ତ୍ତା ଜନସାଧାରଣଙ୍କ ନିକଟରେ।